ରାଜଧାନୀ ରାଜରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ଅଭିଯୋଗ। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ବ୍ୟବସାୟ ସହିତ ସମ୍ପୃକ୍ତ ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ନେଇ ଖବର ଆସୁଛି।
ଦେଖିବା ସାର୍, ତଦନ୍ତ ପରିସରଭୁକ୍ତ ହବ ସେଟା।
ତାଙ୍କ ସ୍ତ୍ରୀ କହୁଛନ୍ତି ଜଣେ ମିଠା ଦୋକାନୀ ତାଙ୍କର ଭଲ ବିକ୍ରି ହେବାରୁ ଆସି
ସେଟା ଏବେ ଜଷ୍ଟ ଅଳ୍ପ ସମୟ ଆଗରୁ ହେଇଛି। ଏତେ ଶୀଘ୍ର ସବୁ ଜିନିଷ ତଦନ୍ତ ପରିସରଭୁକ୍ତ କରିବା ସବୁ ହବ ତଦନ୍ତ ପରିସରଭୁକ୍ତ ସବୁ ଜିନିଷ ତଦନ୍ତରେ ସବୁ ଜିନିଷ ଜଣାପଡ଼ିବ।
ସିସିଟିଭି ଅଛି, ସବୁ ରେକର୍ଡିଂ
ଆମେ ଚେଷ୍ଟା କରୁଛୁ ଆକ୍ୟୁଜକୁ ଖୁବ୍ ଶୀଘ୍ର ଧରିବା ପାଇଁ।
ସାର୍, କିନ୍ତୁ ରାଜଧାନୀ ସୁରକ୍ଷିତ କି, ଲୋକ ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ରୂପେ ଆପଣ ଦେଖିବାକୁ ଚାହିଁବେ, ଘଟଣାସ୍ଥଳରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ପୋଲିସ ଡିସିପି, କମିଶନରେଟ୍ ପୋଲିସର ଯିଏ ଡିସିପି ରହିଛନ୍ତି, ଭୁବନେଶ୍ୱର ଡିସିପି ଆସି ପହଞ୍ଚିଥିଲେ ଏବଂ ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ଏବଂ ସବୁଠୁ ବଡ଼ ପ୍ରଶ୍ନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ରାଜଧାନୀର ରାଜରାସ୍ତା ଅର୍ଥାତ୍ ସାମନ୍ତରାପୁର ଛକ କଥା ଯଦି ଆପଣ ଦେଖିବେ, ତେବେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏଇଠାରୁ ହିଁ ପ୍ରତ୍ୟେକ ଦିନ ହଜାର ଶହ ଶହ ବସ୍ ପୁରୀ ଅଭିମୁଖେ ଏବଂ ବିଭିନ୍ନ ସ୍ଥାନ ଅଭିମୁଖେ ଗତି କରିଥାଏ। କିନ୍ତୁ ଠିକ୍ ସେଇ ଛକରେ ଦିନ ଦୁଇ ପହରେ ଅର୍ଥାତ୍ ଦିନ 1ରୁ 3ଟା ମଧ୍ୟରେ ସମୟ ଘଟିଛି, ଯାହା ଆମ ପାଖରେ ସ୍ଥାନୀୟ ଲୋକମାନେ ଯାହା ସୂଚନା ଦେଉଛନ୍ତି ଏବଂ କିଛି ସିସିଟିଭି ଫୁଟେଜ ମଧ୍ୟ ସ୍ଥାନୀୟ ଦୋକାନୀଙ୍କ ଠାରୁ ଯାହା ସୂଚନା ମିଳୁଛି ଯେ ଗୋଟେ ଲୋକକୁ ଗୋଡେଇ ଗୋଡେଇ ରାସ୍ତାରେ ହାଣି ଦିଆଯାଉଛି ଏବଂ ତାଙ୍କ ଡେଡ୍ ବଡି ରାସ୍ତାରେ ପଡୁଛି। ତେଣୁ ଏଠିକାର ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରକାର ଭୟ ଏବଂ ଆତଙ୍କ ଖେଳିଯାଇଛି ସେମାନଙ୍କ ଜୀବନକୁ ନେଇ ଯେ ସେମାନେ ନିଜେ କେତେ ସୁରକ୍ଷିତ ଅଛନ୍ତି ନା ନାହିଁ। ଆପଣ ଦେଖିବାକୁ ଚାହିଁବି, ଯୋଉ ସ୍ଥାନରେ ଆମେ ବର୍ତ୍ତମାନ ରହିଛୁ, କିଛି ସମୟ ପୂର୍ବରୁ ଏଇ ସ୍ଥାନରେ ହିଁ ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଛନ୍ତି ସେମାନେ ରାସ୍ତା ରୋକ କରିଥିଲେ। ରାସ୍ତା ରୋକ କରିକି ହିଁ ଏଇ ସ୍ଥାନରେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାସ୍ତା ରୋକ କରିଥିଲେ। ରାସ୍ତା ରୋକ କରିକି ଏଠାରେ ଟାୟାର ଜଳି ଅବରୋଧ କରିଥିଲେ, କାରଣ ଯେ ମୃତକ ରହିଛନ୍ତି, ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ସେମାନେ ଦାବି କରିଥିଲେ। ଏବଂ ଆପଣଙ୍କୁ ରାସ୍ତାର ଅପର ପାର୍ଶ୍ୱ ଦେଖେଇବି, ସେଇ ପାଖରୁ ଅର୍ଥାତ୍ ଆପଣ ଯୋଉ ଦୋକାନ ଗୁଡ଼ିକ ଦେଖିପାରୁଛନ୍ତି, ଛୋଟ ଦୋକାନ ଗୁଡ଼ିକ ଦେଖିପାରୁଛନ୍ତି, ସେଇ ପାର୍ଶ୍ୱରୁ ହିଁ ସେ ଯାହା ସିସିଟିଭି ଫୁଟେଜ ରହିଛି, ସେଇ ଦୋକାନ ପାଖରୁ ହିଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗୋଟେ ଗାମୁଛା ମଧ୍ୟ ପଡିଛି ଏବଂ ସେଇଠାରୁ ହିଁ ତାଙ୍କୁ ଗୋଡେଇ ଗୋଡେଇ ରାସ୍ତାର ଅପର ପାଖରେ ହାଣି ଦିଆଯାଇଛି।